ଉପାନ୍ତ ଗ୍ରାମର ଅକୁହା କଥା। ରାଜସ୍ୱ ଗାଁ ହେଲେ ଏବେ ବି ପଡ଼ିନି ବିକାଶର ପାଦ। ଗମନାଗମନ ଅଭାବରୁ ଦୁର୍ବିସହ ଜୀବନ ବିତାଉଥିବା କିଛି ଉପାନ୍ତ ଗାଁକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ।
ବିକାଶଠାରୁ ବହୁ ଦୂରରେ ଧରାକୋଟ ବ୍ଲକର ଗୋଛାଗୁଦା, ଗୁଡୁରୁଗୁମା, ପୁଞ୍ଜିଆମ୍ବ ଓ ଝିରିଝିରା ଗାଁ। ଗଞ୍ଜାମ ଗଜପତି ଜିଲ୍ଲାର ମୋହନାର ସୀମାରେ ଅବସ୍ଥିତ ଏସବୁ ଗାଁକୁ ନାହିଁ ଭଲ ରାସ୍ତାଟିଏ। ଏଠି ବିକାଶରେ ରାସ୍ତା ବାଧକ ବୋଲି କୁହନ୍ତି ଗାଁ ଲୋକେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଭଳି ମୌଳିକ ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରତିଦିନ ସମସ୍ୟା ସହ ଯୁଝି ହୁଅନ୍ତି। ବର୍ଷା ଦିନେ ଜଳବନ୍ଦୀ ଜୀବନ ବିତାଇଥାନ୍ତି। ହାଟ ବଜାର ପାଇଁ ଚାଲିବାକୁ ପଡ଼େ ମାଇଲ ମାଇଲ ବାଟ। ରୋଗୀ ଓ ଗର୍ଭବତୀ ଡାକ୍ତରଖାନା ଯିବା ପାଇଁ ଦୋଳା ହିଁ ଏକମାତ୍ର ଭରସା।
ରାସ୍ତା ପାଇଁ ଆମର ବହୁତ ସମସ୍ୟା ଆଜ୍ଞା। ଯେତେବେଳେ ଦେଖୁଛ, ଯେତେବେଳେ ମା ଗର୍ଭବତୀ ହୁଏ, ତାର ଜନ୍ମ ହେବାର ଡେଲିଭରି ହେବାର ସମୟ ଆସୁଅଛି, ସେତେବେଳେ ସେ ଭୁଇଁକି ନେଉଛନ୍ତି। ଭୁଇଁକି ନେଲା ଭିତରେ କାହାର ତ ମାହାର ପ୍ରୋବ୍ଲେମ୍ ହେଇଯାଉଛି, ବେଳେ ତ ଛୁଆର ବି ପ୍ରୋବ୍ଲେମ୍ ହେଇଛି। ସେମିତି ହେଇକି ଡେଡ଼୍ ବି ହେଇଯାଇଛନ୍ତି।
ଗୋଛାଗୁଡ଼ା ଗାଁକୁ ବାଦ ଦେଲେ ଗୁଡୁରୁଗୁମା, ପୁଞ୍ଜିଆମ୍ବ ଓ ଝିରିଝିରା ଗାଁରେ ନାହିଁ ବିଦ୍ୟୁତ ବ୍ୟବସ୍ଥା। ଗାଁଠାରୁ 3 କିଲୋମିଟର ଦୂରରେ ଥିବା ଝରଣା ପାଣିରେ ମେଣ୍ଟେ ଗ୍ରାମବାସୀଙ୍କ ଶୋଷ। ରାସ୍ତା ନଥିବାରୁ ଆବାସ ଯୋଜନା ବି ଗାଁ ଲୋକଙ୍କଠାରୁ ବହୁ ଦୂରରେ। ଗାଁଠାରୁ ପଞ୍ଚାୟତର ଦୂରତା ପ୍ରାୟ 20 କିଲୋମିଟର, ତା ପୁଣି ପାହାଡ଼ ପର୍ବତ ଘେରା ଘାଟି ରାସ୍ତା। ତେଣୁ ସରକାରୀ ରାସନ ଆଣିବାକୁ ନାକେଦମ ହେବାକୁ ପଡ଼େ। ନିଜ ଅଞ୍ଚଳର ସମସ୍ୟାରେ ସୁଧାର ଆଣିବା ପାଇଁ ଅନେକ ଥର ପ୍ରଶାସନିକ ବାବୁଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ହେଲେ ଏଯାଏ କାହାରି ଶୁଭ ଦୃଷ୍ଟି ପଡ଼ିନାହିଁ।
ଚାଉଳ ବୁଇକିରି ଆଣୁଛୁ ଯେ 2 ଦିନ ଲାଗିଯାଉଛି ବୁଇଁ ବୁଇକିରି ଆଣି। ଅଧା ରାସ୍ତା ରଖିକିରି ଆଉ ଥରେ ତାଇବା ଦିନେ ଯାଇକିରି ଆଣୁଛୁ। ଏମିତି କଷ୍ଟ। ଆଉ ଆମର ଗାଁ ଏଇଠୁ ପରିବା କିଣିବାକୁ ଗଲେ ହେଲେ ମଧ୍ୟ ପୋଡ଼ା ମାରି ଗଲେ ଗୋଟେ ଦିନ 2 ଦିନ ଲାଗୁଛି। କାହିଁକି ନା ଆଉ ରାସ୍ତାରେ ଗଲାବେଳକୁ ଆଗ କି ରାତି ପାଇବ କି ଦିନ ପାଇବ, ଦିନରେ ହେଲେ ଡର। ଆମର ଏଇ ରାସ୍ତାଟା ତ ଲଟା ମାଳିକିରି ବଇଛି, ଆଉ କୋଉଠି ଲୋକ ଯିବା ଆସିବାଟା ବଡ଼ କଷ୍ଟ।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁକୁ ଯୋଡ଼ିବା ପାଇଁ ଦାବି ହୋଇଛି। ଅନ୍ୟପଟେ ସ୍ଥାନୀୟ ବିଡିଓ, ତହସିଲଦାରଙ୍କ ସହ କଥା ହୋଇ ରାସ୍ତା ନିର୍ମାଣ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ନାଇଁ, ଦେଖନ୍ତୁ, ଏ ବିଷୟରେ ମୁଁ ଏବେ ଆପଣଙ୍କଠାରୁ ଅବଗତ ହେଲି। ମୁଁ ନିଶ୍ଚିତ ଭାବେ ଆମ ବିଡିଓ ଆଣ୍ଡ ତହସିଲଦାରଙ୍କୁ କହିବି, ସେମାନେ ସେଟାକୁ ଭିଜିଟ୍ କରିବେ ଏବଂ କ'ଣ ତାଙ୍କ ପାଇଁ ଡେଲି ଯାହା ଆମର ଦରକାର, ଡେଲି ନିଡ୍ସ, ରାସ୍ତାଘାଟ, ପାନୀୟ ଜଳ କିମ୍ବା ଲାଇଟ୍ କ'ଣ କରିହେବ। ଯଦି ନାହିଁ, ଆମେ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଚେଷ୍ଟା କରିବୁ ସେ ଗାଁରେ ପହଞ୍ଚିବା ପାଇଁ ଏବଂ ଯାହା ସମ୍ଭବ ଯେମିତି କରିହେବ, ଆମେ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ।
ପାଦଚଲା ରାସ୍ତା ସାଜିଛି ଏମାନଙ୍କ ଜୀବନ ରେଖା। ଏଠି ଭାରରେ ବୁହା ହୁଅନ୍ତି ରୋଗୀ। ସ୍ୱାସ୍ଥ୍ୟ ଓ ଶିକ୍ଷା ପରି ମୌଳିକ ସୁବିଧାରୁ ବଞ୍ଚିତ ଏହିସବୁ ଗାଁ ଏବେ ଖୋଜୁଛି ନୂଆ ରାହା। ଗଞ୍ଜାମ ଜିଲ୍ଲା ଗୋଛାଗୁଡ଼ାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।